ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ଟି 24 ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ କି +3 ସ୍ପଟ୍ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ସେଇ ଅପଡ଼େଟ୍ଟି କ'ଣ ଭିଡ଼ିଓରେ ମୁଁ ବତେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ପାଇଁ ଆମେ ବହୁତ ସାରା ପରିଶ୍ରମ କରିଥାଉ ଗୋଟେ ଭିଡ଼ିଓରେ। ତ ପ୍ଲିଜ୍ ଆମ ପରିଶ୍ରମର ଫଳ ଦିଅନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ନା ଏ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଠାରେ ସାମ୍ସ ୱେବସାଇଟ୍କି ଆସିଯାଉଛି। ତ ସାମ୍ସ ୱେବସାଇଟ୍କି ଆସିଲା ପରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ହିଁ ବୁଝେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଗ୍ରୀ +3। ତ ବହୁତ ଜଣ କମେଣ୍ଟ କରିଥିଲେ କି ଆଜ୍ଞା, ଆମେ ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁ କଲେଜରେ ଫର୍ମ ଆପ୍ଲାଏ କରିବୁ, ତ ତା'ର ସିଟ୍ ଭ୍ୟାକେନ୍ସି କେମିତି ଦେଖିବୁ? ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ହିଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଡାଉଟ୍ ହିଁ କ୍ଲିୟର୍ କରିବାର ଅଛି। ତ ଡାଉଟ୍ କ୍ଲିୟର୍ ହିଁ କରିଦେବି ଆପଣଙ୍କର। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣମାନେ ସମସ୍ତେ ଜାଣିଛନ୍ତି କି 27 ନଭେମ୍ବର ଯାହାକି ଆପଣମାନଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିଥିଲା, ତ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ସେମାନଙ୍କର 27 ନଭେମ୍ବର 3 ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଚାଲିଛି। ଏବଂ ତାପରେ ଆପଣମାନଙ୍କର ଯେଉଁ ଆସିଯିବ କ'ଣ ନା 9 ନଭେମ୍ବର 2020ରେ 11ଟା ଏଏମ୍ରେ publication of the vacancy seat at website। ତ ଏଇ ସାମ୍ସ ୱେବସାଇଟ୍ରେ ଆପଣମାନଙ୍କର ଶୋ କରିବ କି କେତେ ସିଟ୍ ଫାଙ୍କା ଅଛି। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ସ୍ପଟ୍ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ଏଇ ଯେଉଁ 9 ତାରିଖରେ 11ଟା ଏଏମ୍ରେ ଯେଉଁ ଭ୍ୟାକେନ୍ସି ସିଟ୍ ଆସିବ, ସେ କେଉଁ କଲେଜରେ କେତେ ସିଟ୍ ଅଛି ତାହା ଆପଣମାନେ ଦେଖିକି ସେଇ କଲେଜରେ ହିଁ ଫର୍ମ ଆପ୍ଲାଏ କରିବେ। ତ ଆପଣମାନେ କେବେଠାରୁ ଆପ୍ଲାଏ କରିବେ ଦେଖନ୍ତୁ, 10 ନଭେମ୍ବର 13ରୁ 13 ନଭେମ୍ବର ଭିତରେ 4ଟା ପିଏମ୍ ମଧ୍ୟରେ ଆପଣମାନେ କ'ଣ କରିବେ ନା availability of drop box facility where the applicant student can drop the application form। ତ ଆପଣମାନେ ଯେଉଁ ଆପ୍ଲିକେସନ୍କୁ ମାନେ ଆପଣ କ'ଣ କରିବେ ନା ଡକୁମେଣ୍ଟକୁ ନେଇକିନା କ'ଣ କରିବେ ନା କଲେଜର, ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ତ ସେଇ କଲେଜର ଡ୍ରପ୍ ବକ୍ସରେ ନେଇକି ଭରିଦେବେ। ତ ସେଠାରେ ହିଁ ଆପଣମାନଙ୍କ ଭରିଦେବେ। କେତେ ନା 10 ନଭେମ୍ବରରୁ 13 ନଭେମ୍ବର ଭିତରେ ଏଇ କାମ ହିଁ ଆପଣଙ୍କୁ କରିବାର ଅଛି। ତାପରେ 17 ନଭେମ୍ବର 3ଟା ପିଏମ୍ ଯାହାକି ଦେଖନ୍ତୁ ଲେଖା ଅଛି, college wise short list the candidates name for spot admission and display on the college notice board। ତ ଫ୍ରେଣ୍ଡସ୍, ଯେହେତୁ ଇଏ ଅଫଲାଇନ୍ରେ ହେବ, ତ ଯେମିତି ଆପଣମାନେ କଲେଜର ଡ୍ରପ୍ ବକ୍ସରେ ନେଇକି ଆପଣଙ୍କ ଡକୁମେଣ୍ଟ ସବମିଟ୍ କରିବେ, ସେଇଭଳି 17 ନଭେମ୍ବର 3ଟା ପିଏମ୍ ବେଳେ କ'ଣ ହେବ ନା ଆପଣଙ୍କ କଲେଜ ନୋଟିସ୍ ବୋର୍ଡ଼ରେ ହିଁ ଆପଣଙ୍କ ନାଁ ଅଛି ନା ନାହିଁ, ସେଠାରେ ଆପଣମାନେ ଯାଇକି ଚେକିଂ କରିପାରିବେ। ତ କଲେଜ ନୋଟିସ୍ ବୋର୍ଡ଼କୁ ଆପଣଙ୍କୁ ଯିବାକୁ ହିଁ ପଡ଼ିବ ସେଇଦିନ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଏଇ ସବୁ ଆଉ ଯଦି କିଛି କନଫ୍ୟୁଜ୍ ଥାଏ ନା, ତ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ହିଁ ପଚାରିପାରିବେ। ତାପରେ ଦେଖନ୍ତୁ, 17 ନଭେମ୍ବର ପୁଣି ଅଛି updation of selected students data in the college e space। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ କିଛି କରିବାର ନାହିଁ, ତ ସେଇଟା ହିଁ କଲେଜ କର୍ତ୍ତୃପକ୍ଷ ହିଁ କରିବେ। ତା ସହିତ ଦେଖନ୍ତୁ ଲେଖା ହେଇଛି 21 ନଭେମ୍ବର 11ଟା 45 ପିଏମ୍ରେ online deposit of admission fees by login to SAMS student account। ତ ଆପଣମାନଙ୍କ ଯେଉଁ ଫିଜ୍, ଯେଉଁ କଲେଜରେ ଆଡ଼ମିସନ୍ କରିବେ, ତ ସେଇ କଲେଜରେ ହିଁ ଆପଣ କ'ଣ କରିବେ ନା ଫିଜ୍ ଡିପୋଜିଟ୍ କରିବେ 21 ତାରିଖରେ। ତାପରେ 23ରୁ 27 ତାରିଖରେ ଆପଣଙ୍କ admission data updation e space of the student who took admission। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି କିଛି ବି ଆପଣମାନଙ୍କର ମନରେ ପ୍ରଶ୍ନ ଥାଏ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ଏବଂ ତା ସହିତ ଯଦି ଆପଣମାନେ ଜାଣିନାହାନ୍ତି କି କେଉଁ କେଉଁ ଡକୁମେଣ୍ଟ ନେଇକି ଆପଣମାନେ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆଉ ଏକ ନେକ୍ସଟ ଭିଡ଼ିଓରେ ବତେଇଦେବି କି ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବାକୁ ହିଁ ପଡ଼ିବ କଲେଜକୁ, ଯେଉଁଠିକି ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you so much, friends. Jay Hind. ପୁଣି ଭେଟ।